ଆରବ ସାଗରରେ ଭୀଷଣ ବାତ୍ୟା ଶକ୍ତି ଆଜି ସକାଳୁ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇଛି। ଏହା ନଲିଆଠାରୁ 270 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଛି। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8ରୁ 12 କିଲୋମିଟର ବେଗରେ ଗତି କରୁଛି। ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହୁଛି। ଗୁଜରାଟ, ମହାରାଷ୍ଟ୍ର ଉପକୂଳରେ ଝଡ଼ ସାଙ୍ଗକୁ ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନେ ଅକ୍ଟୋବର 6 ଯାଏଁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟା ଶକ୍ତିର ନାମକରଣ କରିଛି ଶ୍ରୀଲଙ୍କା। ଶକ୍ତିର ଅର୍ଥ ହେଉଛି ବଳ। ଚଳିତ ବାତ୍ୟା ଋତୁରେ ଏହା ହେଉଛି ପ୍ରଥମ ବାତ୍ୟା। ତେବେ ଆରବ ସାଗରରେ ମାଡୁଛି ଭୀଷଣ ବାତ୍ୟା ଶକ୍ତି, ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ହେଲା ପରିଣତ ଏବଂ ଯାହା ସଦ୍ୟ ସୂଚନା ରହୁଛି, ଘଣ୍ଟା ପ୍ରତି ପ୍ରାୟ 65 କିଲୋମିଟର ବେଗରେ ପବନ ବହୁଛି। ଏପଟେ ଅକ୍ଟୋବର 9ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆରବ ସାଗରରେ ମାଡୁଛି ଭୀଷଣ ବାତ୍ୟା ଶକ୍ତି। ଶକ୍ତିକୁ ନେଇ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି, ଏହାର ଗତିପଥ କେପର୍ଯ୍ୟନ୍ତ ରହିଛି?
କୁହନ୍ତୁ, ଏବେ ଯୋଉ ତାର ମୋଷ୍ଟଲି ସେଇଟା ଗୋଟେ ଯୋଉ ସାଇକ୍ଲୋନିକ ଷ୍ଟର୍ମଟା ଯୋଉଟା ଅଛି, ସେଇଟାର ଇମ୍ପାକ୍ଟ ହଉଛି ଆମର ସେ ଲାଷ୍ଟ କିଛି ଟାଇମରେ ସେ 8 କିଲୋମିଟର ପର ଆୱାର ସ୍ପିଡରେ ଆମର ମୁଭ୍ କରୁଥିଲା। ତ ତାପରେ ସେଇଟା ଆହୁରି ଇଣ୍ଟେନ୍ସିଫାଏ ହବାର ସମ୍ଭାବନା ଅଛି ଏବଂ ସେଇଟା ନର୍ଥ ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡ ଡିରେକ୍ସନରେ ମୁଭ୍ କରିବ ଆଉ ତାପରେ ବି ତାର ଡିରେକ୍ସନ ଚେଞ୍ଜ ହବାର ସମ୍ଭାବନା ଅଛି। ଏବଂ ଯଦି ଆମେ ଦେଖିବା, ତାର ମୋଷ୍ଟଲି ଇମ୍ପାକ୍ଟ ରହିବ ମହାରାଷ୍ଟ୍ର ଉପରେ। ଯାହା ବି ଇମ୍ପାକ୍ଟ ରହିବ, ସେଟା ମୋଷ୍ଟଲି ମହାରାଷ୍ଟ୍ର, ଗୁଜରାଟ ସେଇ ରିଜନ ଉପରେ ରହିବାର ଟିକେ ଅଧିକା ସମ୍ଭାବନା ଅଛି, ଯାହା ଫଳରେ କି ବର୍ଷା ଆଉ ପବନର ବେଗ ବଢି ଯାଇପାରେ। ପବନର ବେଗ ଏକ୍ସପେକ୍ଟେଡ କରାଯାଉଛି ଯେ 60, ମାନେ ଯୋଉ 45 ରୁ 55, gusting up to 65, ସେଇଟା ମେଣ୍ଟେନ ରହିବ ଏବଂ ବର୍ଷା କିଛି କିଛି ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷା ହେଇପାରେ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଭାରୀରୁ ଅତି ଭାରୀ ବର୍ଷା ହୋଇପାରେ। ଏପଟେ ଓଡ଼ିଶାରେ ମଧ୍ୟ ପଛକୁ ପଛ ଲଘୁଚାପ ଦେଖିବାକୁ ମିଳୁଛି। ଲଘୁଚାପକୁ ନେଇ ସାର୍ ଅପଡେଟ୍ କ'ଣ ଆସୁଛି? କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି? ରେଡ୍ ଆଲର୍ଟ କେଉଁ କେଉଁ ଜିଲ୍ଲାକୁ ଜାରି କରାଯାଉଛି, ଏ ବାବଦରେ କିଛି ସୂଚନା ସାର୍?
ଏବେ ଆମର ଯୋଉ ନେକ୍ସଟ ଲଘୁଚାପଟା ଅଛି, ସେଇଟା ଫର୍ମେସନ ନବାର ମାନେ ଲାଇକ୍ ସେଇଟା ଆରାଉଣ୍ଡ 9 ଅକ୍ଟୋବର ଆଡକୁ ଫର୍ମେସନ ହବାର ସମ୍ଭାବନା ଅଛି। ଏବଂ ସେଇଟା ଫର୍ମେସନ ହେଲା ପରେ ତାର ଆକ୍ଚୁଆଲି କେତେ ଇଣ୍ଟେନ୍ସିଟି ରହିବ, କଣ କଣ କୋଉ କୋଉ ଜିଲ୍ଲାକୁ ଆଫେକ୍ଟ କରିବ, ତା ଉପରେ କ୍ଲାରିଟି ଆସିଯିବ, ମାନେ ବେଟର କ୍ଲାରିଟି ଆସିବ। ବଟ୍ ଏବେ ଯଦି ଆମେ କହିବା, ତାହେଲେ ସେଇ ଯୋଉ 9ର ଯୋଉ ଆସୁଛି, ସେଇଟା ପାଖାପାଖି ତାର ଇଫେକ୍ଟ ଆରାଉଣ୍ଡ 7 ଡେଜ୍ ଖଣ୍ଡେ, ମାନେ ସେଇଟା ଭଲ ବର୍ଷା ଦବ। ପୁରା ଓଡିଶା ଉପରେ ବର୍ଷା ହଉଛି ହେବାର ସମ୍ଭାବନା ଅଛି। ଏବଂ ସେଇଟା ବି ଇଣ୍ଟେନ୍ସିଫାଏ, ଏବେ ଯଦି ଆମେ ଦେଖିବା, ସେଇଟା ବି ଇଣ୍ଟେନ୍ସିଫାଏ ହେଇକି ଡିପ୍ ଡିପ୍ରେସନ କି ଡିପ୍ ଡିପ୍ରେସନ ର ରୂପ ନେଇପାରେ।
ଓକେ, ଅର୍ଥାତ୍ ସାର୍ କହିପାରିବା ଏଠି ଆଗାମୀ ସପ୍ତାହେ କି 2 ସପ୍ତାହ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବର୍ତ୍ତମାନ ସମୟରେ?
ଆମର ଏବେ ଯଦି ଆମେ ଦେଖିବା, ଏବେ ଟିକେ ବର୍ଷାରେ କିଛି କିଛି ଜାଗାରେ କମି ଆସିପାରେ। ମାନେ ଯୋଉ ଲଘୁଚାପ ଯୋଗୁ ଯୋଉ ବର୍ଷାଟା ଆମର ମାନେ ବର୍ଷା ଯୋଉ ହଉଥିଲା, ସେଇଟା ଏବେ ଟିକେ ହଉଛି ବର୍ଷାରେ ଟିକେ କମ ମାନେ କମି ଆସିବ ଆଉ ବର୍ଷାର ପରିମାଣ ଟିକେ କମିପାରେ। ଫିର ବି କିଛି କିଛି ଜାଗାରେ ଆମର ଘଡଘଡି ସହ ବର୍ଷା ହବାର ସମ୍ଭାବନା ଅଛି।
ବିଲକୁଲ, କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଲଘୁଚାପ ପ୍ରଭାବ ରହିବ। ଭାରୀ ବର୍ଷା ସମ୍ଭାବନା ଥିବାବେଳେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବା ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିରେ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ ଆମ ସହିତ।